ଗୁଳି କରି ଲୁଟି ନେଲେ 3 ଲକ୍ଷ ଟଙ୍କା। ଟିଟଲାଗଡ଼ ସଇଁତଳା ଥାନା ବେବିନା ମଦଭାଟି ମ୍ୟାନେଜର ନାରାୟଣ ପ୍ରସାଦ ଗୁଳିମାଡ଼ର ଶିକାର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ସଇଁତଳା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ କିଏ ଏବଂ କେଉଁ କାରଣରୁ ଗୁଳିମାଡ଼ କଲା ତାହା ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଟିଟଲାଗଡ଼ ରିପୋର୍ଟର ସନତ ପାଢ଼ୀ। ସନତ, ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ।
ହଁ ସୁନିତା, ଆଜି ସକାଳେ ସଇଁତଳା ଥାନା ବିବିନା ଗ୍ରାମଠାରେ ଥିବା ମଦଭାଟି ପାଖରେ ମ୍ୟାନେଜର ଏବଂ ତାଙ୍କ କର୍ମଚାରୀ ଗୋଟେ ବାଇକରେ ପଇସା ନେଇକି ଯାଉଥିବା ବେଳେ ପଛପଟୁ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ରାସ୍ତାରେ ଅଟକାଇ ଗୁଳି ମାଡ଼ କରିଥିଲେ ଏବଂ ଗୁଳି ମାଡ଼ କରିବା ସାଙ୍ଗେ ସାଙ୍ଗେ ତାଙ୍କ ଡିକି ଭାଙ୍ଗି 3,60,000 ଟଙ୍କା ଲୁଟି ନେଇଥିବା ବର୍ତ୍ତମାନ ଥାନାରେ ଅଭିଯୋଗ ହେଇଛି। ସୁନିତା।
ନିଶ୍ଚିତ ଭାବେ ସନତ, ବ୍ୟବସାୟୀ ଜଣକ, ମଦ ବ୍ୟବସାୟୀ ଜଣକ ଆହତ ହୋଇଛନ୍ତି, ଗୁରୁତର ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ବର୍ତ୍ତମାନ?
ଗୁଳି ଚାଳନା ହେଇଥିଲା, କିନ୍ତୁ ଗୁଳି ତାଙ୍କ ପାଦରେ ବାଜିଛି। ବର୍ତ୍ତମାନ ତାଙ୍କୁ ସଇଁତଳା ଥାନାରେ, ସଇଁତଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେ ବିପଦ ସମ୍ପୂର୍ଣ୍ଣ ନାହାନ୍ତି, ବିପଦ ବାହାରେ ଅଛନ୍ତି। ବର୍ତ୍ତମାନ ତାଙ୍କୁ ନେଇକି ପୋଲିସ ଘଟଣାସ୍ଥଳକୁ ଯାଇକି ବର୍ତ୍ତମାନ ସେଇଠି।
ନିଶ୍ଚିତ ଭାବେ ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି ଆହତ ବ୍ୟବସାୟୀଙ୍କର। ତେବେ ପୋଲିସ ପକ୍ଷରୁ କିଭଳି ଉଦ୍ୟମ ଚାଲିଛି, ପ୍ରକୃତରେ କେଉଁମାନେ ଆସିଥିଲେ ଏବଂ କିଭଳି ପରିସ୍ଥିତିରେ ଘଟଣା ଘଟିଲା, ସେ ନେଇ କିଭଳି ପୋଲିସ ତଦନ୍ତ ଚଳାଇଛି?
ବର୍ତ୍ତମାନ ତ ସେମିତି କିଛି ଜଣା ପଡୁନି ସେମାନେ କିଏ କୋଉଠୁ ଆସିଥିଲେ, କିନ୍ତୁ ପୋଲିସ ବର୍ତ୍ତମାନ ଟିଟଲାଗଡ଼, ବଲାଙ୍ଗୀର ଏବଂ ଗୁଡ଼ଭେଲା ରାସ୍ତା ସିଲ୍ କରିକି ଟିଟଲାଗଡ଼ SDPO ମଧ୍ୟ ସେଇଠି ପହଞ୍ଚି, ସରୋଜ ମହାପାତ୍ର ସେଇଠି ପହଞ୍ଚି ତାର ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କାହାରି କିଛି ସୁରାଗ ମିଳିନି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସନତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ଟିଟଲାଗଡ଼ ରିପୋର୍ଟର ସନତ ପାଢ଼ୀ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଗୁଳି କରି ଲୁଟି ନେଲେ 3 ଲକ୍ଷ ଟଙ୍କା। ଟିଟଲାଗଡ଼ ସଇଁତଳା ଥାନା ବେବିନା ମଦଭାଟି ମ୍ୟାନେଜର ନାରାୟଣ ପ୍ରସାଦ ଗୁଳିମାଡ଼ର ଶିକାର ହୋଇଛନ୍ତି। ତେବେ ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି।